ସେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ହୁଅନ୍ତୁ, ମୁଁ ହୁଏ, ସାଧାରଣ ନାଗରିକ ହୁଏ, କିନ୍ତୁ ଆଇନର ଅପବ୍ୟବହାର କରି ଆତଙ୍କ ସୃଷ୍ଟି କରିବା ଏବଂ ଗୋଟାଏ ସାଧାରଣ ଭାବରେ ଭୟ ସୃଷ୍ଟି କରିବା, ଆକୁ ଆମେ ବରଦାସ୍ତ କରିବୁ ନାହିଁ। ଏକ ସମୟରେ ଆମେ ମଧ୍ୟ ଏହାର ବିରୋଧ କରିଥିଲୁ। ବିଶେଷ ଭାବରେ ମୁଁ ଯେତେବେଳେ ଆଇନର ବ୍ୟବହାର କରାଯାଇଥିଲା, ମୁଁ ମଧ୍ୟ ଏହାର ବିରୋଧ କରିଥିଲି। ଆଜି ବି କହି ରଖେ, ସେ ଯେଉଁ ମନି ଲଣ୍ଡରିଂ ଆକ୍ଟରେ ଆଙ୍କୁ ଯେଉଁ ଗିରଫ କରାଯାଉଛି ବା ଆଙ୍କ ଉପରେ ଆକ୍ସନ୍ ନିଆଯାଉଛି, ସେକ୍ସନ୍ 3 କ୍ଲିଅରଲି କହୁଛି ଆଙ୍କୁ ସେ ସମ୍ପର୍କରେ ଇଏ ମୋଟରୁ ଆସିବେ ନାହିଁ, ଆଙ୍କୁ ମୋଟରୁ ଏ ସମ୍ପର୍କରେ ସମ୍ପୃକ୍ତ କରାଯିବ ନାହିଁ, ଅଭିଯୁକ୍ତ ହେବେ ନାହିଁ। କାରଣ ୟାଙ୍କ ମଝିରେ ଆଉ ଗୋଟିଏ ଅଛି ଆସୋସିଏଟେଡ୍ ପ୍ରେସ୍। ଯଦି ଆସୋସିଏଟେଡ୍ ପ୍ରେସ୍ ଆସିବ, ତାହେଲେ ଆସୋସିଏଟେଡ୍ ପ୍ରେସ୍ ଏଥିପାଇଁ ଉତ୍ତରଦାୟୀ ରହିବ। ଯଦି ଏ କଥା ଆଜି ଏଠି କାର୍ଯ୍ୟକାରୀ ହେଲା, କାଲି ଯେତେବେଳେ ଓଡ଼ିଶାରେ ସେମାନଙ୍କର ସରକାର ଗଠନ ହେବ, ତାହେଲେ ସମାଜ ଉପରେ, ପ୍ରଜାତନ୍ତ୍ର ଉପରେ ଆକ୍ରମଣ ହେବ। ସମାଜ ଯେହେତୁ ଲୋକସେବକ ମଣ୍ଡଳର ଏବଂ ପ୍ରଜାତନ୍ତ୍ର ଅନ୍ୟ ଏକ ଟ୍ରଷ୍ଟ ଅଧୀନରେ ଅଛି ଏବଂ ଅନେକ ସମୟରେ ସେ ଲୋନ୍ ଆଣିଛନ୍ତି ଏବଂ ସେ ବ୍ୟବସ୍ଥା ତାଙ୍କର ଘରେ ବ୍ୟବହାର କରିଛନ୍ତି, ତାଙ୍କ ଉପରେ ବି ଆକ୍ରମଣ ହେବ। ସାବଧାନ ରହିଯିବା ଉଚିତ ସମସ୍ତେ ଭାରତବାସୀ। ଆଜି ଗୋଟିଏ ଜାଗାରେ ଆକ୍ରମଣ ହେଇଛି ଇଣ୍ଡିଆନ୍ ଏକ୍ସପ୍ରେସ୍ ଉପରେ ଏବଂ ତାଙ୍କର ଏଇ ଦୁଇ ଜଣଙ୍କର ଯେହେତୁ ସମ୍ପୃକ୍ତି ଅଛି, ସେଇ ବ୍ୟବସ୍ଥା ନେଇକରି ଆଜି ଆମେ ଏଠି ଏକାଠି ହେଇଛୁ। ଏହା ସାରା ଓଡ଼ିଶାକୁ ୟା ବିରୁଦ୍ଧରେ ଏହାର ପ୍ରତିବାଦର ସ୍ୱର ଆମେ ନିଶ୍ଚୟ ନେବୁ ଏହି ସମ୍ପର୍କ ଅଛି, କାରଣ ନ୍ୟାୟ ବଞ୍ଚାଇବାକୁ ହେବ ଏବଂ ଭୟ ଆତଙ୍କରୁ ଲୋକଙ୍କୁ ରକ୍ଷା କରିବାକୁ ହେବ।
ତାଙ୍କୁ ଆଜି ତମେ।